କାହାର ଜନ୍ମ ଉପାନ୍ତ ଗାଁର ଚାଳିଆ ଘରେ, ଆଉ କିଏ ବଢ଼ିଛି ଅନାଥ ଆଶ୍ରମରେ। ହେଲେ ଏବେ ଏମାନେ କରିସ୍ମା ଦେଖାଇବେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାରେ। ମହାକାଶ ଓ ଗ୍ରହ ନକ୍ଷତ୍ର ସଂପର୍କରେ ଜିଜ୍ଞାସୁ ଛାତ୍ରଛାତ୍ରୀ, ଏପରିକି ବହୁ ମହାକାଶ ବୈଜ୍ଞାନିକମାନଙ୍କର ମଧ୍ୟ ଥରୁଟେ ନାସାକୁ ଯିବାର ସ୍ୱପ୍ନ ଥାଏ। କିନ୍ତୁ ଏବେ ଏହାକୁ ସତ କରିବାକୁ ଯାଉଛନ୍ତି ଓଡ଼ିଶାର ୩ କୁନି ବୈଜ୍ଞାନିକ। ନାସାକୁ ଯିବେ ଓଡ଼ିଆ ପିଲା, ସାଥିରେ ଯିବ ଏଇ ଚାରିଚକିଆ ଯାନ। ଆମେରିକା ଦେଖିବ ଓଡ଼ିଆ ମାଟିର ପ୍ରତିଭା। ଆସନ୍ତା ଏପ୍ରିଲ 20ରୁ ଆରମ୍ଭ ହେବ NASA Human Exploration Rover Challenge 2023। America ଆଲାବାମାର ହଣ୍ଟସଭିଲ୍ ସ୍ଥିତ ନାସାର ସ୍ପେସ୍ ଆଣ୍ଡ ରକେଟ୍ ସେଣ୍ଟରରେ ଏହି ପ୍ରତିଯୋଗିତା ହେବାକୁ ଥିବାବେଳେ ଏଥିରେ ଭାରତରୁ ପ୍ରତିନିଧିତ୍ୱ କରିବେ 6 ମେଧାବୀ ତଥା ପ୍ରତିଭାଶାଳୀ ଛାତ୍ରଛାତ୍ରୀ। ଭୁବନେଶ୍ୱର ସ୍ଥିତ ୟଙ୍ଗ ଟିଙ୍କର ଫାଉଣ୍ଡେସନରୁ ନାସା ଯିବାକୁ ଥିବା 6 କୁଇନି ବୈଜ୍ଞାନିକଙ୍କ ମଧ୍ୟରେ ମୁମ୍ବାଇରୁ ଜଣେ, ଆନ୍ଧ୍ରପ୍ରଦେଶରୁ 2 ଜଣ ଓ ଓଡ଼ିଶାରୁ 3 ଜଣ ପିଲା ଅଛନ୍ତି। ମୁମ୍ବାଇର ସିଦ୍ଧାନ୍ତ ଘୋଷ ଓ ଆନ୍ଧ୍ରପ୍ରଦେଶର ଚିତିନେନି ଆକର୍ଷ ଓ ସାଇ ଅକ୍ଷରା ଭେମୁରୀଙ୍କ ସହ ଓଡ଼ିଶାରୁ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଥିବା 3 ଜଣ ହେଲେ ବାସୁଦେବ ଭୋଇ, ଆକାଂକ୍ଷା ଦାସ ଓ ଓମ୍ ପାଢ଼ୀ।
ଭଲ ଖବରଟା ଏଇଟା କି ଓଡ଼ିଶାକୁ ଯାହାକୁ ଗୋଟେ ବ୍ୟାକୱାର୍ଡ଼ ଷ୍ଟେଟ୍ ଭଳିକା ଦେଖାଯାଉଥିଲା, ଆର ଗୋଟେ ଆମେ ପ୍ଲାଟଫର୍ମଟାକୁ ବଡ଼ କଲୁ। ଏଇ ଯେଉଁ 6ଟି ପିଲାମାନେ ଓଡ଼ିଶାରେ ହିଁ ଟ୍ରେନ୍ ହେଇଛନ୍ତି, ଏମାନେ ଗୋଟେ ରୋଭରଟାକୁ ଡେଭଲପ୍ କରିଛନ୍ତି। ଏଇ ଯେଉଁ ରୋଭରଟା ଗୋଟେ ହ୍ୟୁମାନ୍ ପାୱାର୍ଡ଼ ରୋଭରଟା, ଯେଉଁଟାକି ମଙ୍ଗଳ କିମ୍ବା ଚନ୍ଦ୍ର ସତହରେ ଟ୍ରାଭେଲ୍ କରିବା ଭଳିକା ତାପରେ ସିମୁଲେସନ୍ କରାଯାଇଛି, ଯେଉଁଟାକି ନାସା ଆମକୁ କହିଥିଲା କରିବା ପାଇଁ। ଆଉ ଏବେ ପ୍ରସ୍ତୁତ ହେଇଛି ଏଇ ରୋଭରଟା, ଯେଉଁଟା ଏବେ ଯିବ ନାସା ରୋଭର ଚ୍ୟାଲେଞ୍ଜ 2023ରେ ପାର୍ଟିସିପେଟ୍ କରିବା ପାଇଁ।
ଏ କୁନି ପ୍ରତିଭାମାନେ ମିଳିମିଶି ତିଆରି କରିଛନ୍ତି ଏକ ଚାରିଚକିଆ ଯାନ। ରିକ୍ସା ଭଳି ଦେଖାଯାଉଥିବା ଏହି ପ୍ଲାଇବୋର୍ଡ ନିର୍ମିତ ପଦଚାଳିତ ଯାନକୁ କୁହାଯାଉଛି ରୋଭର। ଚନ୍ଦ୍ର କିମ୍ବା ମଙ୍ଗଳ ପୃଷ୍ଠକୁ ମହାକାଶଚାରୀମାନେ ଗଲେ ସେଠାରୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କିପରି ସହଜରେ ଆଉ ସୁରକ୍ଷିତ ଭାବେ ଯାତାୟାତ କରିପାରିବେ, ସେହି ଲକ୍ଷ୍ୟରେ ଏହି ଅତି ହାଲୁକା ରୋଭରକୁ ଡିଜାଇନ୍ କରାଯାଇଛି। ସାରା ବିଶ୍ୱରୁ 61ଟି ଟିମ୍ ବିଭିନ୍ନ ଡିଜାଇନର ରୋଭର ତିଆରି କରି ଆଲାବାମାକୁ ଆଣିବେ। ସେଠାରେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ଅନ୍ତର୍ଜାତୀୟ ସ୍ତରର ଏହି ଚ୍ୟାଲେଞ୍ଜରେ ନିଜ ଦକ୍ଷତା ଦେଖାଇବାକୁ ଏପ୍ରିଲ 14ରେ ଓଡ଼ିଶା ଛାଡୁଛନ୍ତି ଏହି କୁନି ପିଲାମାନେ। ଗତଥର ପ୍ରତିଯୋଗିତାରେ ଏହି ପିଲାମାନେ ତୃତୀୟ ସ୍ଥାନରେ ଥିଲେ, ଆଉ ଏଥର ପ୍ରଥମ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ରୋଭର ବନେଇଛୁ, ଯେଉଁଟାକି ଆମେ ନାସାକୁ ନେଇକି ଯିବୁ। ସେଇ ରୋଭର ଆମର ମାନେ କାପାବଲ୍ ରୋଭର, ଯେଉଁଟାକି ଆମର ଲୁନାର ଟେରେନ୍ କି ମାର୍ସିଆଲ ଟେରେନ୍ରେ ଚାଲିବା ପାଇଁ କାପାବଲ୍। ନାସାର ଗୋଟେ ମିଶନ ଅଛି, ଯେଉଁଟାକି ଆର୍ଟେମିସ୍। ଆର୍ଟେମିସ୍ ମିଶନ ଥ୍ରୁରେ 2024ରେ ସେମାନେ ପ୍ଲାନ୍ କରିଛନ୍ତି ଯେ ଲୁନାର ସର୍ଫେସ୍ରେ 2 ଜଣ ହ୍ୟୁମାନ୍ ସହିତ ଗୋଟେ ରୋଭରକୁ, ହ୍ୟୁମାନ୍ ପାୱାର ରୋଭରକୁ ସେଠି ଲ୍ୟାଣ୍ଡ କରିବା ପାଇଁ। ତ ସେଇଥିପାଇଁ କି ଏ କମ୍ପିଟିସନଟା ହେଉଛି, ଏଇଟା ୱାର୍ଲଡ ୱାଇଡ୍ କମ୍ପିଟିସନ୍। 63ଟା କଣ୍ଟ୍ରି ଆ ଦେହରେ ପାର୍ଟ, 61ଟା ଟିମ୍ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।